ସୁନ୍ଦରଗଡ଼ ଜିଲ୍ଲାର ଧରୁଅଡିହି ଥାନା ଅନ୍ତର୍ଗତ ବିରବିରା ଗ୍ରାମରେ 28 ମେ ରାତି ପ୍ରାୟ 9ଟା ସମୟରେ ବିରବିରାର ଗାଜିନ ଡେଲକି, ବସନ୍ତ କିଶନ, ପ୍ରଶାନ୍ତ କିଶନ ଏବଂ ପାଳିଡ଼ିହର କିଶୋର ନାଥ ବିରବିରା ଗ୍ରାମର ଶ୍ୟାମସୁନ୍ଦର ଡେଲକି ଘର ପଛରେ ପଡ଼ିଆରେ ଗୋଟିଏ ପିକଅପ୍ ନମ୍ବର OD 16 A 3492ରେ ଗାଈ ବଳଦ ଲୋଡ କରୁଥିବା ବେଳେ ଶ୍ୟାମସୁନ୍ଦର କିଷାନ ଦେଖି ପାଟି କରିଥିଲେ। ତାପରେ ବିରବିରା ଗ୍ରାମର କିଛି ଯୁବକମାନେ ଆସି ସେମାନଙ୍କୁ ଧରିଥିଲେ ଆଉ ଯୁବକମାନେ ପିକଅପ୍ର ଚାବି ନେଇଯାଇଥିଲେ। ଯୁବକମାନେ ଧରୁଅଡିହି ପୋଲିସ ଅଧିକାରୀଙ୍କୁ ଫୋନ କଲା ପରେ ଆରୋହି ଆଉ ଗୋଟେ ଚାବିରେ ପିକଅପକୁ ଷ୍ଟାର୍ଟ କରି ଚାଲିଗଲେ। ଗାଜିନ କିଷାନ କହିବା ଅନୁସାରେ ଗାଈ ବଳଦ ଚୋରି କାମ ସେମାନେ ଆଗରୁ ଏ କାମ କରୁଥିଲେ। ଗାଜିନ କିଷାନ କହୁଛନ୍ତି, ଯାହା ସାଙ୍ଗରେ ଚୋରି କରୁଛନ୍ତି ତାଙ୍କ ନାମ କି ଠିକଣା ଜାଣିନାହିଁ ଏବଂ ଏ ମଧ୍ୟ କହିଛନ୍ତି ସେମାନଙ୍କ ସହିତ ବଜାରରେ ଭେଟ ହୋଇଥିଲେ, ସେ ମୋବାଇଲରେ କଥାବାର୍ତ୍ତା ହୁଅନ୍ତି। ବିରବିରା ଗ୍ରାମର ଯୁବକ କହିବା ଅନୁସାରେ ସେମାନେ ତିନି ଜଣ ଥିଲେ ଏବଂ ସେମାନେ କହିଲେ ତାଙ୍କର ଗ୍ରାମର ନାମ ଖତକୁରୁବାହାଲ। ସୁନ୍ଦରଗଡ଼ରୁ ନୟନ ଶେଖର ଦେଓଙ୍କ ରିପୋର୍ଟ, ନୂତନ ଓଡ଼ିଶା
ଧରିଆ ବାହାରିଲେ ଚିହ୍ନିଛୁ?
ହଁ।
ନ୍ୟୁଜ୍।
ହେଁ।
ହଁ, ଇ ତେଜ କେଚରା ମାନ ସାଙ୍ଗେ ଯାଉଥିଲି ବୋଲେ।
ତେଜ କେଚରା ମାନଙ୍କର ସାଙ୍ଗେ ଯାଉଥିଲୁ?
ହଁ, ଡାକତ ଖେଦି ନେଲେ ଟଙ୍କା 300।
ଯେ ନା ନି ଜାନି।
ଆଉ ତ କେହି ନି କାହାରି ସଙ୍ଗେ ନି ଯାଇ। ଆଉ ଏଇ ମୋର୍ ମୁଇଁ ପଢ଼ିନି କିଛି ନି, ମୋର୍ ଫୋନ୍ ନମ୍ବର ଟିକେ ମାଗିକରି ସେନ ନେଇକରି ମତେ ଏତେ ହଇରାଣ କରୁଛି।
ଫୋନ୍ ଥି କାଁ କାଁ କଥା ଲାଗିଛ?
କିରେ ତମେ ଗୋଟେ ଶିକ୍ଷିତ ପିଲା ଭଲ କାମଟେ କଲ।
କିଛି ନି ଲାଗିବ।
ନାଇଁ, ସେମାନଙ୍କର ଏଇଟା କେତେ ଦିନ ଏଇଟା କାମ କରୁଛ ଏଇଟା ତମେ?
ମୋ ଘରକେ କେବେ କେହି ମାନେ ଏଡ଼େ ବଡ଼ ଇଲଜାମ ନେଇକରି ଆସି ମୋର ଗୋଟେ ଖାଲି ଜିନିଷ ତମେ।
ଏଇଟା ମୁଇଁ ଏକ ବରଷ ହେଲାନ, ମୁଇଁ କାହିଁ ନି ହାଜେ ଘରେ ନ।
ନାଇଁ, ଏ କାମଟା କେତେ ଦିନ କରୁଛ ତମେ? କେତେ ଦିନ କାମ କରୁଛ ତମେ?
ଆଘେ ବର୍ଷେ ଯାଇଥିଲି, ଆଉ ନି ଯାଇଥିଲି।
ବର୍ଷେ କରିଥିଲୁ।
କିଛି କିଛି ପଇସା ଦଉଥିଲେ ଖେଦୁଆ।
କେତେ ଟଙ୍କା ଦେଇଥିଲେ ତୋକେ?
300-300 ଦଉଥିଲେ।
300-300।
ନେଇଦେଲେ।
ଆଗରୁ କେତେଟା ବଳଦ ପାର କରିଥିଲ ତମେ?
ନି ହାଡ଼ି ପାନି ନୁ ଛତିଶଗଡ଼ ନୁ ଆନୁଥିଲେ ଏଗୁରା ଗାନ ନି ଘିନ।
ଛତିଶଗଡ଼ ଇଏ କରିଥିଲ ତମେ?
ହଁ, ଆଣିଦେଲେ ଘର ତକ ଦଉଥିଲେ ଟଙ୍କା 500।
ତମର ଘର ସାମ୍ନାରେ କାଣା ଏ ଗାଈ ଚୁରଉଥିଲେ କେଁ?
ହଁ, ଲୋଡ଼ କରୁଥିଲେ ତ ସେ ବସନ୍ତ ଆଉ ଦିହି ବାପୁ।
ଆଉ କିଏ ଥିଲା?
ଆଉ ବୋଇଲେ କିଏ ନି ଥାଇ, ତାଙ୍କୁ ଦିହି ବାପୁ ଥିଲେ। ରାତ କି କାଁ ଗ୍ରାଁ ଯେ ସେ ଗ୍ରା ଥିଲେ।
ରାତିରେ କେତେବେଳେ?
ଇଟା ହଁ, 8 ବଜକେ।